ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା। ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ନା Portuguese in Odisha, British rule in Odisha, movements in Odisha against British। ତାପରେ ଦେଖିବା ସବୁ ଟ୍ରାଇବାଲ୍ ମୁଭମେଣ୍ଟ ଗୁଡ଼ାକୁ ବି ଆମେ ଭଲସେ ପଢ଼ିବା। ନେକ୍ସଟ ଲାଷ୍ଟରେ ଦେଖିବା socio religious movement in Odisha। ତ ଦେଖିବା ଫାଷ୍ଟ କ'ଣ ରହୁଛି ନା Portuguese in Odisha। Portuguese are the first Europeans to enter Odisha। ତ ୟୁରୋପରୁ ଆମର କେଉଁମାନେ ଆସିଥିଲେ? ବ୍ରିଟିଶ ମାନେ ବି ଆସିଥିଲେ, ଫ୍ରେଞ୍ଚ ମାନେ ବି ଆସିଥିଲେ, ଡୁନ୍, ଡଚ୍ ଏମାନେ ସବୁ ଆସିଥିଲେ ଆଉ ପର୍ତ୍ତୁଗିଜ ମାନେ ବି ଆସିଥିଲେ। ବାକି ସବୁଠୁ ଫାଷ୍ଟ କେମାନେ ଏଣ୍ଟର କରିଥିଲେ ଓଡ଼ିଶାକୁ? ପର୍ତ୍ତୁଗିଜ ମାନେ। ଓକେ, ଏଇଟା ଗୋଟେ important point. Next, they established their settlement at Pipili in Baleswar। ତ ଫାଷ୍ଟ ଟାଇମ୍ ପାଇଁ ପର୍ତ୍ତୁଗିଜ ମାନେ ଓଡ଼ିଶାରେ କେଉଁଠି ତାଙ୍କ ଫ୍ୟାକ୍ଟ୍ରି ହଉ କିମ୍ବା କିଛି ଗୋଟେ ରହିବା ପାଇଁ ଜାଗା ହଉ, ସେଟେଲମେଣ୍ଟଟା କେଉଁଠି ଏଷ୍ଟାବ୍ଲିଶ କରିଥିଲେ ନା ବାଲେଶ୍ୱରରେ କରିଥିଲେ। କେବେ? 1625ରେ। The Britisher could not establish their settlements properly due to the presence of Portuguese till 17th century. ତ 17th century ଯାଏଁ ବ୍ରିଟିଶ ମାନେ ଆମ ଓଡ଼ିଶାରେ ତାଙ୍କର ସେଟେଲମେଣ୍ଟକୁ ଏଷ୍ଟାବ୍ଲିଶ କରିପାରୁନଥିଲେ। କ'ଣ ପାଇଁ ନା ଓଡ଼ିଶାରେ ସେତେବେଳେ ଅଲରେଡ଼ି ପର୍ତ୍ତୁଗିଜ ମାନେ ନିଜ ସେଟେଲମେଣ୍ଟକୁ ଏଷ୍ଟାବ୍ଲିଶ କରିସାରିଥିଲେ ଆଉ ସେମାନେ ପାୱାରଫୁଲ୍ ବି ଥିଲେ। ସୋ ବ୍ରିଟିଶ ମାନେ ଏଣ୍ଟର କରିପାରୁନଥିଲେ, ବୁଝିପାରିଲେ? ନେକ୍ସଟ ଦେଖିବା ବ୍ରିଟିଶ ରୁଲ୍ ଇନ୍ ଓଡ଼ିଶା। ଦେଖିବା କେବେଠୁ ବ୍ରିଟିଶ ମାନେ ଆମ ଓଡ଼ିଶାରେ ଏଣ୍ଟର କରିକି ନିଜ ସେଟେଲମେଣ୍ଟ ଏକା କେମିତି ସବୁ ଷ୍ଟାର୍ଟ କରିଥିଲେ। ତ ଯେତେବେଳେ ଗୋଟେ ଆପଣମାନେ ଜାଣିଥିବେ ବେଟେଲ୍ ଅଫ୍ ବକ୍ସର, ତ ବେଟେଲ୍ ଅଫ୍ ବକ୍ସରରେ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜିତିଗଲା, ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲ ରବର୍ଟ କ୍ଲାଇଭ୍ ସିଏ କ'ଣ କଲେ ନା ଓଡ଼ିଶାର ଯେଉଁ ଦିୱାନୀ ରାଇଟ୍ଟା ଅଛି ବା ଥିଲା ସେତେବେଳେ, ମାନେ ଓଡ଼ିଶାର ରିଜିଅନ୍ରୁ ରେଭିନ୍ୟୁ କଲେକ୍ସନ୍ର ଯେଉଁ ରାଇଟ୍ଟା, ସିଏ ମୁଗଲ ଏମ୍ପେରର ପାଖରୁ ବା ମୁଗଲ ରାଜାଙ୍କ ପାଖରୁ ନେଇ ଆଇଲେ ନିଜ ହାତକୁ। ସେତେବେଳେ ମୁଗଲ ରାଜା କିଏ ଥିଲେ ନା ଶାହା ଆଲମ ଟୁ। ଓକେ, ତ ଟାଇମ୍ କେବେ ନା 1765ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ନା ଇଷ୍ଟ ଇଣ୍ଡିଆ କମ୍ପାନୀର ଜେନେରାଲଙ୍କ ନାଁଟା ମନେ ରଖିବେ, କ'ଣ ନା ରବର୍ଟ କ୍ଲାଇଭ୍। କାହାଠୁ ଦିୱାନୀ ରାଇଟ୍ଟା ଆଣିଲେ ନା ଶାହା ଆଲମ ଟୁଙ୍କ ଠାରୁ ଦିୱାନୀ ରାଇଟ୍ଟା ଆଣିଲେ, ମନେ ରହିଲା। ନେକ୍ସଟ ଦେଖିବା, ସେଠି ଯେମିତି ପର୍ତ୍ତୁଗିଜ ମାନେ ଫାଷ୍ଟ ସେଟେଲମେଣ୍ଟ କେଉଁଠି ରଖିଲେ ଆମର ଓଡ଼ିଶାରେ, କେଉଁ ଜାଗାରେ? ପିପିଲି, ସରି, ହଁ, ଆମର କେଉଁଠି ରଖିଲେ ନା ପିପିଲି ଇନ୍ ବାଲେଶ୍ୱର। ନେକ୍ସଟ ଆମର ସେମିତି ବ୍ରିଟିଶର ମାନେ ଓଡ଼ିଶାରେ ଫାଷ୍ଟ ଟାଇମ୍ ପାଇଁ ତାଙ୍କ ସେଟେଲମେଣ୍ଟ କେଉଁଠି ରଖିଲେ ବା କରିଲେ ନା ହରିଶପୁର ଠାରେ କରିଲେ, ଯେଉଁଟାକି ପ୍ରେଜେଣ୍ଟ ଡେର ଜଗତସିଂହପୁରରେ। ଓକେ, ନେକ୍ସଟ ଦେଖିବା ଇନ୍ 1803, ତ 1803ରେ କ'ଣ ହେଲା ନା ସେମାନେ ବ୍ରିଟିଶର ମାନେ ମରାଠାମାନଙ୍କ ଠାରୁ ବାରବାଟୀ ଦୁର୍ଗଟାକୁ କ୍ୟାପଚର କରିନେଲେ ଆଉ ସେଇଠୁ ହିଁ ମରାଠାମାନଙ୍କର ରୁଲ୍ଟା ଓଡ଼ିଶାରୁ ପୁରାପୁରି ଖତମ ହେଇଗଲା ବା ସରିଗଲା, ବୁଝିପାରିଲେ? ନେକ୍ସଟ ପଏଣ୍ଟ ଦେଖିବା British conquest of the regions of Odisha। ଏଠି କିଛି ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ରିଜିଅନ୍ ଗୁଡ଼ା ମେନସନ୍ ଅଛି ଆଉ ସେଟା କେବେ ବ୍ରିଟିଶ ମାନେ ତାକୁ ଏକ୍ୱାୟାର କରିଲେ ଆଉ କେଉଁ ତାଙ୍କର ଯେଉଁ ଆର୍ମି ପର୍ସନ୍ ଥିଲେ କାହା ଦ୍ୱାରା ସିଏ ତାକୁ ଏକ୍ୱାୟାର କଲେ, ସେଇ କଥାଟି ଲେଖା ହେଇଛି। ତାକୁ ଟିକେ ମନେ ରଖିଦେବେ, ମେ ବି ପେୟାର ମ୍ୟାଚିଂ ଟାଇପ୍ର କିଛି କ୍ୱେଶ୍ଚନ୍ ଆସିଗଲେ ଏଇଠୁ ହିଁ ଆସିପାରେ। ତ 1803 ସେପ୍ଟେମ୍ବରରେ ସେ ପୁରୀକୁ କ୍ୟାପଚର କରିଥିଲେ, କାହା ଦ୍ୱାରା? କର୍ଣ୍ଣଲ ହାରକୋର୍ଟଙ୍କ ଦ୍ୱାରା। ପୁଣି ସେଇ 1803ରେ କଟକକୁ ବି କ୍ୟାପଚର କରିଥିଲେ, କାହା ଦ୍ୱାରା? ସେଇ କର୍ଣ୍ଣଲ ହାରକୋର୍ଟଙ୍କ ଦ୍ୱାରା। ତାପରେ ସେପ୍ଟେମ୍ବର 1803ରେ ବାଲେଶ୍ୱର କ୍ୟାପଚର କଲେ, କାହା ଦ୍ୱାରା ନା କ୍ୟାପ୍ଟେନ୍ ମୋର୍ଗାନ ଦ୍ୱାରା। ନେକ୍ସଟ ଜାନୁଆରୀ 1804ରେ ସମ୍ବଲପୁରକୁ କ୍ୟାପଚର କଲେ, କାହା ଦ୍ୱାରା ନା ମେଜର ବ୍ରଟନଙ୍କ ଦ୍ୱାରା। This is important. ତ ଏଇଟା ଆମର ଯେ ଷ୍ଟେଟ୍ PCS ଅଛି ସେଥିରେ ଅଧିକା ଚାନ୍ସ ଅଛି ଏମିତି କ୍ୱେଶ୍ଚନ୍ ଆସିବ। ବାକି ଆମର RI ହେକା ଏକ୍ଜାମ୍ରେ କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ରେ ଏତେ ହାର୍ଡ଼ କ୍ୱେଶ୍ଚନ୍ ଆସିବାର କାହିଁ ଦେଖାଯାଉନି, ତଥାପି ପଢ଼ି ଦେଇଥିବେ ଯଦି ଟାଇମ୍ ମିଳିବ। ନେକ୍ସଟ ଦେଖିବା ବ୍ରିଟିଶମାନଙ୍କର ଆଡ଼ମିନିଷ୍ଟ୍ରେସନ୍ ବି ଟିକେ ଡିସ୍କସନ୍ କରିଦେବା। ସେଠି ଆମେ ଯେମିତି ମେଡ଼ିଭାଲ ହିଷ୍ଟ୍ରିରେ ଗଙ୍ଗା ଡାଇନାଷ୍ଟିର ଆଡ଼ମିନିଷ୍ଟ୍ରେସନ୍ ଏକା ଡିସ୍କସନ୍ କରୁଥିଲେ, ସେମିତି ବ୍ରିଟିଶରମାନଙ୍କ ଆଡ଼ମିନିଷ୍ଟ୍ରେସନ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଦେଖିଦେବା। ତ ଫାଷ୍ଟ କ'ଣ କଲେ ବ୍ରିଟିଶରମାନେ ଓଡ଼ିଶାକୁ କ୍ୟାପଚର କରିସାରିଲା ପରେ ନା ତାକୁ ତିନିଟି ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ରେ ଡିଭାଇଡ଼ କରିଦେଲେ। ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍ ମାନେ କ'ଣ ବୁଝିପାରୁଥିବେ? ମାନେ ଓଡ଼ିଶାରେ ନିଜର ପ୍ରଶାସନଟାକୁ ଭଲସେ ଚଲାଇବା ପାଇଁ ସେ ତାକୁ ପ୍ରଶାସନିକ ସ୍ତରରେ ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରିଦେଲେ। କ'ଣ କ'ଣ? ଗୋଟେ ହେଉଛି କଟକ, ଆଉ ଗୋଟେ ଗଞ୍ଜାମ ଆଉ କୋରାପୁଟ, ଆଉ ଗୋଟେ ହେଉଛି ସମ୍ବଲପୁର। ଓକେ, ତ କଟକଟା କାହା ଅଣ୍ଡରରେ ଆସୁଛି ନା ତାଙ୍କର ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ କଟକ ଆସିଲା। ଗଞ୍ଜାମ ଆଣ୍ଡ କୋରାପୁଟ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆସିଲା। ସମ୍ବଲପୁରଟା ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ଆସିଲା। ମନେ ରଖିବେ, କେଉଁଟା କାହା ଅଣ୍ଡରରେ ଅଛି। କଟକ ହେଉଛି ବେଙ୍ଗଲ presidency, Ganjam and Koraput Madras Presidency. Okay, all the three kind of land settlement, that is Zamindari, Ryotwari, Mahalwari, were implemented to assess and collect the land revenue. ତ ଜମିଦାରୀ, ରାଉତୱାରୀ, ମାହଲୱାରୀ ଏଗୁଡ଼ା କ'ଣ ନା ଗୋଟେ ଗୋଟେ ଲ୍ୟାଣ୍ଡ ସେଟଲମେଣ୍ଟ ଗୁଡ଼ା। ତ ଏମିତି କ୍ୱେଶ୍ଚନ୍ ଆସିପାରେ, ତିନିଟା ଟର୍ମ ଦେଇଦେଇଥିବ ଯେ ଜମିଦାରୀ, ରାଉତୱାରୀ, ମାହଲୱାରୀ ଏଇଗୁଡ଼ା କାହାକୁ ରିଲେଟ୍ କରୁଛନ୍ତି? ଲ୍ୟାଣ୍ଡ ସେଟଲମେଣ୍ଟକୁ ହିଁ ରିଲେଟ୍ କରୁଛନ୍ତି। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ଓକେ, ନେକ୍ସଟ ଦେଖିବା। ଏବେ ଆସିଯିବା ଆମେ ଡାଇରେକ୍ଟ କେଉଁଠିକି ନା ମୁଭମେଣ୍ଟ ଯେତିକି ସବୁ ଆମର ହେଇଥିଲା ବ୍ରିଟିଶମାନଙ୍କ ଏଗନେଷ୍ଟରେ, ବ୍ରିଟିଶମାନଙ୍କର ସବୁ ଯେଉଁ ଆମର କ୍ରୁଏଲ୍ ଏକ୍ସପ୍ଲୋଇଟିଭ୍ ପଲିସି ସେମାନେ ଆପ୍ଲାଏ କରୁଥିଲେ ଆମର ଦେଶବାସୀମାନଙ୍କ ଉପରେ, ଆଉ ସେଠି ଓଡ଼ିଶା ଉପରେ ବି ଆପ୍ଲାଏ କରୁଥିଲେ, ତ ତା ଏଗନେଷ୍ଟରେ ଆମର ସବୁ ରିବେଲିୟନ୍ ହେଇଥିଲା ବା ବିରୋଧ କରିଥିଲେ, ମୁଭମେଣ୍ଟ ସବୁ ଚଲେଇଥିଲେ। ତ କ'ଣ ପାଇଁ ଏଗୁଡ଼ା ସବୁ ହୋଇଥିଲା ନା the British collected heavy taxes from the peasants in Odisha, due to which people were against the British rule. Okay, ତ ଅଧିକ ପରିମାଣରେ ସେମାନେ ଟ୍ୟାକ୍ସ କଲେକ୍ସନ୍ କରୁଥିଲେ, that's Y people ମାନେ ତାଙ୍କ ଏଗନେଷ୍ଟରେ ଚାଲିଗଲେ। ତ ଆମେ ଦେଖିବା ଫାଷ୍ଟ କ'ଣ ନା Paika Rebellion, important. In 1817, Paika of Khurda and the people of some area of Odisha revolted against the Britishers, which came into known as Paika Rebellion. ତ ପାଇକ ରିବେଲିୟନ୍ କେବେ ଷ୍ଟାର୍ଟ ହେଇଥିଲା ନା 1817ରେ, 1817 ଏମିତି ମନେ ରଖିଦେବେ। ଓକେ, ଆଉ ଯେହେତୁ ଏଇଟା ଖୋର୍ଦ୍ଧା ଏରିଆରେ ଆରମ୍ଭ ହୋଇଥିଲା ଆଉ ସେଇ ଖୋର୍ଦ୍ଧାର ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ, ସେଥିପାଇଁ ଏଟାକୁ ଅଲସୋ କ'ଣ କୁହାଯାଏ ନା ଖୋର୍ଦ୍ଧା ରିବେଲିୟନ୍। ମନେ ରଖିବେ, ଖୋର୍ଦ୍ଧା ପାଇକ ରିବେଲିୟନର ଅନ୍ୟ ନାମ କ'ଣ ନା ଖୋର୍ଦ୍ଧା rebellion. Okay, it is the first uprising against the British rule in Odisha. ତ ଓଡ଼ିଶାରେ ପ୍ରଥମ ଥର ପାଇଁ କିଏ ଏଇ ଅପରାଇଜିଂ ଗୁଡ଼ା ଷ୍ଟାର୍ଟ କରୁଥିଲେ, ବିରୋଧଟା କିଏ ଷ୍ଟାର୍ଟ କଲେ? ଏଇ ପାଇକ ରିବେଲିୟନ୍ ଦ୍ୱାରା ହିଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଇଂରେଜମାନଙ୍କ ବିରୁଦ୍ଧରେ କିଛି ଷ୍ଟାର୍ଟ ହେଲା। Okay, the first war of independence in Odisha, ମାନେ ବ୍ରିଟିଶରମାନଙ୍କ ଠାରୁ ସ୍ୱାଧୀନତା ପାଇବା ପାଇଁ, ଫ୍ରିଡ଼ମ୍ ପାଇବା ପାଇଁ ଆମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଟା ହେଉଛି କ'ଣ ନା ପାଇକ ରିବେଲିୟନ୍। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ପାଇକ ରିବେଲିୟନ୍ ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଆଉ ଏଟାକୁ ଖୋର୍ଦ୍ଧା ରିବେଲିୟନ୍ ବି କୁହାଯାଏ। ଓକେ, ନେକ୍ସଟ ଦେଖିବା କ'ଣ ପାଇଁ ଏଗୁଡ଼ା ସବୁ ପାଇକ ରିବେଲିୟନଟା ହେଇଥିଲା। ଦ ମେନ୍ କଜ୍ କ'ଣ? The land revenue policy of the Britisher was the main cause. ତା ମାନେ ଜମିଠାରୁ ଅତ୍ୟଧିକ ମାତ୍ରାରେ ସେମାନେ ଟ୍ୟାକ୍ସ ଆଦାୟ କରୁଥିଲେ। ଆପଣମାନେ ଶୁଣିଥିବେ ଜମିଦାରୀ ସିଷ୍ଟମ୍, ଆଉ ଜମିଦାରମାନେ ସେତେବେଳେ କେମିତି ଏକ୍ସପ୍ଲୋଇଟ୍ କରୁଥିଲେ ଚାଷୀମାନଙ୍କୁ। କ'ଣ ପାଇଁ କରୁଥିଲେ ନା ବ୍ରିଟିଶର ମାନେ ତାଙ୍କ ଉପରେ ପ୍ରେସର ପକାଉଥିଲେ ଯେ ଆପଣଙ୍କ ଅଣ୍ଡରରେ ଏତିକି ଜମି ଅଛି, ଆପଣ ଟ୍ୟାକ୍ସ କଲେକ୍ଟ କରିକି ଆମକୁ ଦିଅନ୍ତୁ, ଆଉ ସେଠୁ ଆପଣଙ୍କୁ କିଛି ପର୍ସନ୍ ବି ଦିଆଯିବ, ବୁଝିପାରିଲେ? That's Y ସେମାନେ ଏମିତି କରୁଥିଲେ। ନେକ୍ସଟ ଦେଖିବା, Jayee Rajguru is considered as the first martyr of the early freedom struggle against British rule. ତ ବ୍ରିଟିଶମାନଙ୍କ ଏଗନେଷ୍ଟରେ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଚାଲିଥିଲା ବା ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଥିରେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଶହୀଦ ହେଇଥିଲେ ନା ଜୟୀ ରାଜଗୁରୁ। ଆପଣମାନେ ଶୁଣିଥିବେ ଜୟୀ ରାଜଗୁରୁ, ସେ କିଏ ଥିଲେ ନା ମୁକୁନ୍ଦ ଦେବ ହେଉଛନ୍ତି ଜଣେ ରାଜା ଥିଲେ, ସେଇ ମୁକୁନ୍ଦ ଦେବଙ୍କର ଧର୍ମଗୁରୁ ବା ରାଜଗୁରୁ ଥିଲେ। Okay, is the royal preceptor of Mukunda Deb. ତ ତାଙ୍କୁ ବ୍ରିଟିଶ ମାନେ କେମିତି ଆରେଷ୍ଟ କରି, ଆପଣମାନେ ତ 6-7 କ୍ଲାସ୍ରେ ତାଙ୍କର ପଢ଼ିଥିବେ ତାଙ୍କ ଜୟୀ ରାଜଗୁରୁ ଓ କେମିତି କ'ଣ କରାହେଇଥିଲା, ଦୁଇଟି ଗଛ ମାଧ୍ୟମରେ ତାଙ୍କ ଶରୀରକୁ କେମିତି ଦୁଇ ଭାଗରେ ବିଭକ୍ତ କରିଦେଇଥିଲେ, ପଢ଼ିଥିବେ ଆପଣମାନେ। ତ ସିଏ ସେଇ ଜୟୀରାଜଙ୍କ ଘର କଥା ଏଠି କୁହାହେଉଛି। ଓକେ, ତ Jayee Rajguru is the first martyr ବା ଶହୀଦ ହେଇଥିଲେ କ'ଣ ପାଇଁ ନା ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ହୋଇଥିଲେ। ଓକେ, ନେକ୍ସଟ ଦେଖିବା ଇଭେଣ୍ଟସ୍ ଅଫ୍ ପାଇକ ରିବେଲିୟନ୍। ତ ପାଇକ ରିବେଲିୟନରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୁଡ଼ା ଅଛି ଦେଖିବା ସେଗୁଡ଼ା। The leaders of the uprising event was Bakshi Jagabandhu. ତ ପାଇକ ରିବେଲିୟନର ବା ପାଇକ ବିଦ୍ରୋହରେ ମେନ୍ ଲିଡ୍ କ୍ୟାରେକ୍ଟର କିଏ ଥିଲେ ବା ଲିଡର କିଏ ଥିଲେ ନା ବକ୍ସି ଜଗବନ୍ଧୁ, very important. Okay, the Paikas of Khurda under the leadership of Bakshi Jagabandhu joined the Chuhars of Ghumusar. Okay, ତ ଏଠି ଯେମିତି ପାଇକ ରିବେଲିୟନ୍ ଚାଲିଥିଲା, ସେଠି ଚୁଆର ମାନେ ବି ସେମିତି ସେଠି ବିଦ୍ରୋହ କରିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ତ ଆମର ଖୋର୍ଦ୍ଧାର ପାଇକମାନେ ବକ୍ସି ଜଗବନ୍ଧୁଙ୍କ ଅଣ୍ଡରରେ ବା ନେତୃତ୍ୱରେ ସେଠି ଯାଇକି ସେମାନଙ୍କୁ ବି ଜଏନ୍ କରିଥିଲେ ଏବଂ ଜଏନ୍ କରି ସାରିଲା ପରେ କ'ଣ କଲେ? They burnt the government buildings and sacked the government treasury of Khordha. ତ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ବିଲ୍ଡିଂ ଥିଲା, ବଡ଼ ବଡ଼ ବିଲ୍ଡିଂ, ସେଗୁଡ଼ାକୁ ଜାଳିଦେଲେ ଆଉ ସବୁ ତାଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ଟ୍ରେଜରୀ ବା ରାଜକୋଷ ସେଠି ଟଙ୍କା ଏକା ସବୁ ଥାଏ, କଲେକ୍ସନ୍ କରିକି ରେଭିନ୍ୟୁ ଏକା, ସେଗୁଡ଼ାକ ସବୁ ଚୋରି କରିନେଲେ। ଓକେ, ନେକ୍ସଟ ଆଉ କ'ଣ କ'ଣ କରିଥିଲେ? They denounced the British authority and proclaimed Raja Mukunda Dev as their ruler. ତ ସେମାନେ ବ୍ରିଟିଶମାନଙ୍କର ଅଥରିଟିକୁ ସ୍ୱୀକାର କଲେନି। ସେମାନେ କହିଲେ ଯେ ଆମେ ଆପଣଙ୍କ ଅଣ୍ଡରରେ ରହିପାରିବାନି, ଆମେ ରାଜା ମୁକୁନ୍ଦ ଦେବଙ୍କୁ ଆମର ନିଜର ରାଜା ମାନୁଛେ, ତ ଆମେ ବ୍ରିଟିଶ ଅଥରିଟି ଅଣ୍ଡରରେ ରହିବା ପାଇଁ ଚାହୁଁନେ। ସେଇଥିପାଇଁ ସେମାନେ ଏଇସବୁ ବିରୋଧ ବାଲା କାମ ସବୁ କଲେ। ଓକେ, ନେକ୍ସଟ କ'ଣ ହେଲା? ତ ଏଠି ମୁସଲିମ ମାନେ ବି ତାଙ୍କୁ ବହୁତ ସପୋର୍ଟ କରିଥିଲେ ବକ୍ସି ଜଗବନ୍ଧୁଙ୍କୁ। ବାକି ସେମାନଙ୍କ ମଧ୍ୟରୁ ସବୁଠୁ ଇମ୍ପୋର୍ଟାଣ୍ଟ ବା ପ୍ରମିନେଣ୍ଟ କିଏ ଥିଲେ ନା ଦୁମଦୁମା ଦଳବେହେରା ମୀର ହାଇଦର ଅଲି। ଓକେ, କିଏ? ମନେ ରଖିବେ ନାଁଟା, ଦୁମଦୁମା ଦଳବେହେରା ମୀର ହାଇଦର ଅଲି। ସିଏ ଆମର ବକ୍ସି ଜଗବନ୍ଧୁଙ୍କୁ ଅଧିକ ମାତ୍ରାରେ ସପୋର୍ଟ କରିଥିଲେ ବା ହେଲ୍ପ କରିଥିଲେ। ଓକେ, ସେ କେଉଁଠିକାର ନା ଯଦୁପୁରର। ନେକ୍ସଟ ଦେଖିବା ଇମ୍ପାକ୍ଟ ଅଫ୍ ପାଇକ ରିବେଲିୟନ। ତ ପାଇକ ବିଦ୍ରୋହ ପରେ କ'ଣ କ'ଣ ସବୁ ଇମ୍ପାକ୍ଟ ପଡ଼ିଲା, ସେଗୁଡ଼ାକୁ ଟିକେ ଦେଖିବା। ନା କ'ଣ ହେଲା ନା 1825ରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିଦେଲେ। ଓକେ, 1825ରେ ବକ୍ସି ଜଗବନ୍ଧୁ ସରେଣ୍ଡର କରିଦେଲେ। ତାପରେ କ'ଣ ହେଲା? ଯେହେତୁ ବକ୍ସି ଜଗବନ୍ଧୁ ଶାନ୍ତିପୂର୍ଣ୍ଣ ଭାବରେ ସରେଣ୍ଡର କରିଦେଲେ, ସେଥିପାଇଁ ବ୍ରିଟିଶମାନେ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ଷ୍ଟାର୍ଟ କରିବା ଆରମ୍ଭ କରିଦେଲେ। ତାପରେ in administrative field changes were made and Oriya were employed in the government services. ତ ଯେତେବେଳେ କଜ୍ କଥା କୁହାହେଉଥିଲା, କ'ଣ ପାଇଁ ପାଇକ ରିବେଲିୟନଟା ଷ୍ଟାର୍ଟ ହେଲା, ଗୋଟେ ତ ଥିଲା ଲ୍ୟାଣ୍ଡ ରେଭିନ୍ୟୁ ପଲିସି, ତା ସହିତ ଆଉ କ'ଣ ଥିଲା ନା ଲୋକାଲ ମାନଙ୍କୁ ଚାକିରି ଦେଉନଥିଲେ ଗଭର୍ଣ୍ଣମେଣ୍ଟ ଚାକିରିରେ, ବା ବ୍ରିଟିଶର ମାନେ ଯେଉଁ ଜବ୍ ଗୁଡ଼ା ଜେନେରେଟ୍ କରୁଥିଲେ ସେଠିରେ ଓଡ଼ିଆମାନଙ୍କୁ ଚାକିରି ମିଳୁନଥିଲା। ତ ଏଇ ପାଇକ ରିବେଲିୟନଟା ଯେତେବେଳେ ଶାନ୍ତ କରାଗଲା, ସେତେବେଳେ ବ୍ରିଟିଶ ମାନେ କ'ଣ କଲେ ନା ଓଡ଼ିଆ ଯୁବକମାନଙ୍କୁ ବା ଓଡ଼ିଶାର ଯେଉଁମାନେ ଏମ୍ପ୍ଲୟ ହେଇପାରିବେ ଶିକ୍ଷିତ ବର୍ଗମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସ୍ଥାନ ଦେଲେ। ଓକେ, ନେକ୍ସଟ ଆମର ଯେଉଁ ନ୍ୟାୟ ସଂସ୍ଥା ଥିଲା, ସେ କ୍ଷେତ୍ରରେ ବି କିଛି ଚେଞ୍ଜେସ୍ ଆଣିଲେ। Changes were also introduced in the field of judiciary. Next, the price of salt was also reduced. ତ ଲୁଣର ମାତ୍ରା ମାନେ ତା ଟଙ୍କାଟା ଦାମଟା ବହୁତ ଅଧିକା ଥିଲା। କ'ଣ ପାଇଁ ନା ବ୍ରିଟିଶ ମାନେ ଲୁଣ ମାରିବା ଉପରେ ବି ଲଗେଇଥିଲେ। ସେଥିପାଇଁ ତ ଗାନ୍ଧିଜୀ କ'ଣ ଲବଣ ସତ୍ୟାଗ୍ରହ ଏକା ସବୁ କରୁଥିଲେ, ଦାଣ୍ଡି ମାର୍ଚ୍ଚ ଏକା କରିକି। ତ ସେତେବେଳେ ବ୍ରିଟିଶର ମାନେ ହିଁ କେବଳ ତାଙ୍କ କମ୍ପାନୀ ମାଧ୍ୟମରେ ଯେହେତୁ ଲୁଣ ସମୁଦ୍ରରେ ମାରିକି ବିକ୍ରି କରୁଥିଲେ, ସେଥିପାଇଁ ଲୁଣର ଦାମ ଅଧିକା ଥିଲା। ତ ପାଇକ ରିବେଲିୟନ ପରେ କ'ଣ ହେଲା ନା ଲୁଣର ଦାମଟା କମିଗଲା ଆଣ୍ଡ ଇଜିଲି ଆଭେଲେବଲ୍ ବି ହେଲା ସବୁ, ଯେମିତି କମନ୍ ଲୋକମାନେ, ସାଧାରଣ ଜନତାମାନେ ଆରାମସେ କିଣିପାରିବେ। ଓକେ, ତ ଇଏ ଥିଲା impact of Paika rebellion. Okay, next ଦେଖିବା। ଆସିଗଲା ତାପରେ revolt of 1857 and Odisha. 1857ର famous revolt କଥା ତ ସମସ୍ତେ ଜାଣିଥିବେ ଇଣ୍ଡିଆର ମଡ଼ର୍ଣ୍ଣ ହିଷ୍ଟ୍ରିରେ। ତ ସେତେବେଳେ ଓଡ଼ିଶାର ଭୂମିକା କ'ଣ ଥିଲା, ସେଇ ସବୁ କଥା ଆମେ ଏଠି ଡିସ୍କସ୍ କରିଦେବା। ଓକେ, ତ ଆମେ ଫାଷ୍ଟ ଦେଖିବା ଏଇ ସମୟରେ ଏଇ 1857 ଯେଉଁ ନ୍ୟାସନାଲ୍ ମୁଭମେଣ୍ଟ ଚାଲିଥିଲା, ସେତେବେଳେ ଆମର କିଏ କିଏ ସବୁ ନ୍ୟାସନାଲିଷ୍ଟ ଥିଲେ ଓଡ଼ିଶା ତରଫରୁ ଇମ୍ପୋର୍ଟାଣ୍ଟ ବାଲା। ତ ଫାଷ୍ଟ ଜଣେ ଥିଲେ ବୀର ସୁରେନ୍ଦ୍ର ସାଏ, କେଉଁଠିକାର ଇଏ? ସମ୍ବଲପୁରର ହେଇଥିବେ। ନେକ୍ସଟ ରାମକୃଷ୍ଣ ସାମନ୍ତ ସିଂହାର, ସିଏ ବି ଥିଲେ। ଆଉ ଜଣେ ଥିଲେ କ'ଣ? ରାଜା ଅର୍ଜୁନ ସିଂ। ତିନି ଜଣ ଇମ୍ପୋର୍ଟାଣ୍ଟ ୱାନ୍। କିଏ କିଏ? ବୀର ସୁରେନ୍ଦ୍ର ସାଏ, ରାମକୃଷ୍ଣ ସାମନ୍ତ ସିଂହାର ଆଣ୍ଡ ରାଜା ଅର୍ଜୁନ ସିଂ। ଓକେ, ନେକ୍ସଟ 1857କୁ ଯଦି କିଛି ଲୋକ ସପୋର୍ଟ କରୁଥିଲେ ବ୍ରିଟିଶମାନଙ୍କ ଏଗନେଷ୍ଟରେ, ଆଉ କିଛି ଲୋକ ଥିଲେ ସେମାନେ ନ୍ୟୁଟ୍ରାଲ ରହୁଥିଲେ ଆଉ ବ୍ରିଟିଶରମାନଙ୍କୁ ସପୋର୍ଟ କରୁଥିଲେ। ସେମାନଙ୍କ କଥା ବି ଟିକେ ଦେଖିଦେବା ନା kings of tributary mahals render they support to Britisher. ମାନେ ସେମାନେ ଇଂରେଜମାନଙ୍କୁ ତାଙ୍କ ସପୋର୍ଟ ଦେଉଥିଲେ, ଯେ କହୁଥିଲେ ନା ଇଂରେଜମାନେ ଯାହା କରୁଛନ୍ତି ଠିକ୍ଠାକ୍ ଅଛି, ଆମେ ଇଂରେଜମାନଙ୍କ ବିରୁଦ୍ଧରେ ଯିବାନି। ଓକେ, କିଏ କିଏ ନା ଆମର ଟ୍ରାଇବ୍ୟୁଟାରୀ ମହଲ୍ସର ଯେତିକି ସବୁ ରାଜା ଥିଲେ ସେମାନେ, ଆଉ ରାଜା ଅଫ୍ ମୟୂରଭଞ୍ଜ, କେଉଁଝର, ଏ ଦୁଇ ଜଣ ବି ଭଲ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ ବ୍ରିଟିଶରମାନଙ୍କୁ ଏଇ ରିଭଲ୍ଟ ଟାଇମ୍ରେ। That's Y ବ୍ରିଟିଶରମାନେ ଖୁସି ହେଲେ। କ'ଣ ପାଇଁ ନା ସବୁ ଓଡ଼ିଶାର ସମସ୍ତେ ବ୍ରିଟିଶରମାନଙ୍କ ଏଗନେଷ୍ଟରେ ଯାଉଛନ୍ତି, ବାକି ଏମାନେ ଯାଉନାହାନ୍ତି। That's Y ସେ ଖୁସି ହେଇକି କ'ଣ କଲେ, ସେମାନଙ୍କୁ ମହାରାଜାର ଟାଇଟେଲ୍ ଦେଇଥିଲେ। ମାନେ ଯିଏ ସବୁ ରାଜା ଥିଲେ, ମୟୂରଭଞ୍ଜର ରାଜା ଯିଏ ଥିଲେ ବା କେଉଁଝରର ରାଜା ଯିଏ ଥିଲେ, ସେମାନଙ୍କୁ ମହାରାଜାର ଟାଇଟେଲ୍ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଲା। କେବେ ମିଳିଲା? 1857ରେ। ଓକେ, ନେକ୍ସଟ ଦେଖିବା leaders associated with 1857 revolt. ତ କିଏ କିଏ ମାନେ ଲିଡର୍ସ ମାନେ ଆସୋସିଏଟ୍ ହେଇଥିଲେ ଆଉ କ'ଣ କ'ଣ ତାଙ୍କର ଥିଲା କାମ ନା ଚନ୍ଦନ ହଜୁରୀ, ଫାଷ୍ଟ ୱାନ୍ ଚନ୍ଦନ ହଜୁରୀ, ତାଙ୍କୁ ଚାକ୍ସି ଖୁଣ୍ଟିଆ ବି କୁହାଯାଏ। Okay, he is known for his role of spreading the message of revolution through his literary work. ତ ସବୁ ଲେଖନୀରୁ ବା ତାଙ୍କର ଯେତିକି ସବୁ ପୋଏଟ୍ ହଉ, ପୋଏଟ୍ରି ହଉ, ଗପ ହଉ, ଆଉ ଯେତିକି ସବୁ ଭାଷଣ ମାଧ୍ୟମରେ ହଉ, ଏମିତି ସିଏ ତାଙ୍କର ଲିଟରାରୀ ୱାର୍କ ଦ୍ୱାରା ଏଇ ଫ୍ରିଡ଼ମ୍ ମୁଭମେଣ୍ଟଟାକୁ ଚଲାଇଥିଲେ। ଓକେ, ନେକ୍ସଟ ଆସିବେ ଆମର ସେଇ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର। In 1833, the Sambalpur region revolt against the British rule under Surendra Sai. ତ 1857ରେ ତ ରିଭୋଲ୍ଟ ଚାଲିଲା, ବାକି ସୁରେନ୍ଦ୍ର ସାଏ 1833ରୁ ଲଢ଼ୁଛନ୍ତି ବ୍ରିଟିଶମାନଙ୍କ ଏଗନେଷ୍ଟରେ, ବୁଝିପାରିଲେ? ନେକ୍ସଟ ଆଉ ଜଣେ କିଏ? ରାମକୃଷ୍ଣ ସାମନ୍ତ ସିଂହାର। ସାମନ୍ତ ସିଂହାର ଟାଇଟଲରୁ ଜାଣିପାରୁଥିବେ କିଏ ସିଏ ନା, he was the successor of great poet Abhimanyu Samantasinghar. Okay, ଇଏ ବି ଥିଲେ ଗୋଟେ ପ୍ରମିନେଣ୍ଟ ଲିଡର ସେ ଟାଇମ୍ରେ। In August 1857, with the support of Khandayat, he revolted against the sunset law introduced by Lord Cornwallis. ତ ସନସେଟ୍ ଲ କ'ଣ ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି କହିଦେଉଛି ନା। ଆମର ବ୍ରିଟିଶରମାନେ କ'ଣ କରୁଥିଲେ? ସେମାନେ ଜମିଦାରମାନଙ୍କୁ କହୁଥିଲେ ଯେ ଆପଣମାନଙ୍କୁ ଏତିକି ଲ୍ୟାଣ୍ଡ ଏରିଆ ଦିଆଗଲା, ଆପଣଙ୍କର ଏତିକି, ଆପଣ ଏଠିରେ ଲୋକମାନଙ୍କୁ ଚାଷ କରିବା ପାଇଁ ଦିଅନ୍ତୁ ଏବଂ ସେଠି ରେଭିନ୍ୟୁ ବା ଟ୍ୟାକ୍ସ କଲେକ୍ସନ୍ କରିକି ଆମକୁ ଆଣିକି ଦିଅନ୍ତୁ। ଏବଂ ସେ ଟ୍ୟାକ୍ସ କଲେକ୍ସନ୍ର ଗୋଟେ ସେମାନେ ନିର୍ଦ୍ଦିଷ୍ଟ ଡେଟ୍ ଫିକ୍ସ କରୁଥିଲେ ଆଉ କହୁଥିଲେ ଯେ ଆଜି ଯଦି ଅଛି ଆପଣଙ୍କର ଡେଟ୍ ଟ୍ୟାକ୍ସ କଲେକ୍ଟ କରିବାର ବା ସବମିଟ୍ କରିବାର, ତ ଆପଣ ଆଜି ସନସେଟ୍ ପୂର୍ବରୁ ଆଣିକି ଦେବେ। ଯଦି ଆଜି ହେଉଛି ବୁଧବାର, ତ ବୁଧବାରର ସୂର୍ଯ୍ୟୋଦୟ ପୂର୍ବରୁ, ସରି, ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଆଣିକି ଟଙ୍କାଟା ଡିପୋଜିଟ୍ କରିବେ, ଯେତିକି ରେଭିନ୍ୟୁ କଲେକ୍ଟ କରିଥିବେ। ଏଇଟା ଗୋଟେ ଥିଲା। ତ ଏଇ ରୁଲ୍ ଏଗନେଷ୍ଟରେ ଆମର ରାମକୃଷ୍ଣ ସାମନ୍ତ ସିଂହାର ବ୍ରିଟିଶମାନଙ୍କ ଏଗନେଷ୍ଟରେ ରିଭୋଲ୍ଟ କରିଥିଲେ, ବିଦ୍ରୋହ କରିଥିଲେ, ବୁଝିପାରିଲେ? ନେକ୍ସଟ ଦେଖିବା। ଇଏ ତ ଥିଲା ଆମର କ'ଣ ନା ଯେତିକି ସବୁ movement in Odisha against British, ଆଉ ସେଥିରେ କ'ଣ ଗଲା 1857ର ରିଭୋଲ୍ଟ। ଏବେ ଆସିଯିବା ଟ୍ରାଇବାଲ୍ ଅପରାଇଜିଂ ଇନ୍ ଓଡ଼ିଶା। ଆମର ଅଧିବାସୀମାନେ କ'ଣ ସବୁ ବିଦ୍ରୋହ ତାଙ୍କର ଷ୍ଟାର୍ଟ କରିଥିଲେ, ଭାରତକୁ ସ୍ୱାଧୀନତା ଦେବାରେ ସେମାନଙ୍କର ଭୂମିକା କ'ଣ କ'ଣ ଥିଲା, ସେସବୁ ବାବଦରେ ଆମେ ଡିସ୍କସନ୍ କରିବା। ଓକେ, ତ ଏଠି ବି କ'ଣ ପାଇଁ ଆମର ଟ୍ରାଇବାଲ୍ ଅପରାଇଜିଂ ହେଲା ଟିକେ ଶୁଣି ଦିଅନ୍ତୁ ଗପ ନା। The tribal uprising in Odisha was the result of British policy of intervention in their religion and social reforms introduced by British. ତ ଆପଣମାନେ ଜାଣିଥିବେ, ଟ୍ରାଇବାଲ୍ ଏରିଆର ଲୋକମାନଙ୍କର ତାଙ୍କର କିଛି କଷ୍ଟମ୍ ଅଛି, ରୀତିନୀତି ଅଛି, ତାଙ୍କର କିଛି ଧର୍ମ ବାବଦରେ ବିଶ୍ୱାସ ଅଛି, ଜଙ୍ଗଲ ଦେବତାଙ୍କୁ ହୁଅନ୍ତୁ। ତ ବ୍ରିଟିଶରମାନେ କ'ଣ କଲେ ନା ତାଙ୍କର ସେଇ ଧର୍ମ ବିଶ୍ୱାସ ଉପରେ, ଆଉ ଯେଉଁଟାକୁ ଅନ୍ଧବିଶ୍ୱାସ କହିଲେ ସେମାନେ, ତା ଉପରେ ସେମାନେ ଆକ୍ରମଣ କଲେ, ଇଣ୍ଟରଭେନ୍ କଲେ। କହିଲେ ଆପଣମାନେ ଏମିତି ସବୁ ପୂଜା କରିପାରିବେନି, ଜଙ୍ଗଲକୁ ପୂଜା କରିପାରିବେନି, ଆମେ ଗଛ କାଟିଦେବା, ଏମିତି ସବୁ ସେମାନେ ତାଙ୍କର ପଲିସି ଏକା ଆଣିଲେ। ତ ସେଇଥିପାଇଁ ଟ୍ରାଇବାଲ୍ ପିପୁଲ୍ ମାନେ ରାଗିଗଲେ ଏବଂ ବିଦ୍ରୋହ କରିବା ଆରମ୍ଭ କରିଦେଲେ, ବୁଝିପାରିଲେ? ତ ଫାଷ୍ଟ ବିଦ୍ରୋହ ଦେଖିବା ଟ୍ରାଇବାଲ୍ ମାନଙ୍କର କ'ଣ ନା ଘୁମସାର ଅପରାଇଜିଂ। ଦେଖିବା କ'ଣ କ'ଣ important point. Tribes of Ghumsar led by Dora Bisoi started Ghumsar uprising in 1835. Okay, 1835ରେ। ଆଉ ଲିଡର କିଏ? ଦରା ବିଷୋଇ। 7 6 କ୍ଲାସ୍ରେ ପଢ଼ିଥିବେ ଦରା ବିଷୋଇ, ଚକରା ବିଷୋଇ, ସେଇ ଟପିକ୍ଟା ଏଇଟା। ତ ଦରା ବିଷୋଇଙ୍କ କଥା ଏଠି ଆସିଗଲା। This is the important one. Ghumsar ଅପରାଇଜିଂର leader କିଏ? ନେକ୍ସଟ ମେଜର କଜେସ୍ କ'ଣ କ'ଣ ଥିଲା? Suppression of Meriaha in Kondh dominated area. ତ ମେରିହା ମାନେ କ'ଣ ନା ହ୍ୟୁମାନ୍ ସାକ୍ରିଫାଇସେସ୍। ତ ବଳି ପ୍ରଥା ଯେଉଁ ଥିଲା ଆମର ଟ୍ରାଇବାଲ୍ ଏରିଆରେ, ସେଇଟାକୁ ବ୍ରିଟିଶରମାନେ କ'ଣ କଲେ? ଦବାଇ ଦେଲେ। କହିଲେ ନା, ଆପଣମାନେ ସେମିତି ବଳି ଦେଇପାରିବେନି। ଅବଶ୍ୟ ଏଇଟା ଭଲ କାମ କରୁଥିଲେ। ଏବେକା ଦୃଷ୍ଟିରୁ ଯଦି ଆମେ ଦେଖିବା ତ ବଳି ଦେବାଟା ଠିକ୍ ନୁହେଁ ନା। ମଣିଷର ବଳି ଦେବାଟା କ'ଣ ଠିକ୍ କି? ତାର ବି ତ ବଞ୍ଚିବାର ଅଧିକାର ଅଛି, ବୁଝିପାରିଲେ କି ନାହିଁ? ଆମେ ଏଇ କଥାଟା ଏବେ କ'ଣ ପାଇଁ କହୁଛେ? କାରଣ ଆମ ପାଖରେ କନଷ୍ଟିଟ୍ୟୁସନ୍ ଅଛି, ଆମ କନଷ୍ଟିଟ୍ୟୁସନରେ ମେନସନ୍ ଅଛି, ଆମେ ଶିକ୍ଷିତ ହେଇଗଲେଣି ସେତେ, ଇଣ୍ଡିଭିଜୁଆଲ୍ ରାଇଟ୍ ଆର୍ଟିକଲ୍ 21 ଏଗୁଡ଼ା ସବୁ କହୁଛେ, right to life of dignity life, okay. ବାକି ସେତେବେଳେ ତ ସେମିତି ନଥିଲା ନା, ଶିକ୍ଷାର ଅଭାବ ଥିଲା, ବୁଝିପାରିଲେ? ଅନ୍ଧବିଶ୍ୱାସରେ ଥିଲେ ଟ୍ରାଇବାଲ୍ ଏରିଆ ମାନେ, ଟ୍ରାଇବାଲ୍ ପିପଲ୍ ମାନେ। That's Y ସେମାନଙ୍କର ବଳି ପ୍ରଥାଟା ଭଲ ଥିଲା, ଚାଲିଥିଲା, ତାଙ୍କ ଅନୁସାରେ ଭଲ ଥିଲା ଯେ ବଳି ଦେଲେ ଏଥର ଭଲ ଫସଲ ହେବ, ଭଲ ଚାଷ ହେବ, ଆମକୁ ରୋଗ ହେବନି, ଏମିତି ସବୁ ତାଙ୍କର ଅନ୍ଧବିଶ୍ୱାସ ଥିଲା। ତ ବ୍ରିଟିଶରମାନେ ସେଟାକୁ ବିରୋଧ କଲେ, ନା ଆପଣମାନେ ବଳି ଦେବେନି। ଯେହେତୁ ଏଇଟା ତାଙ୍କ ଧର୍ମ ଉପର କଥା ଥିଲା, ତ ସେଥିପାଇଁ ସେମାନେ ଅପରାଇଜିଂ ଷ୍ଟାର୍ଟ କରିଦେଲେ, ବିଦ୍ରୋହ ଷ୍ଟାର୍ଟ କଲେ। ଯେମିତି ଆମେ ଏବେ ହିନ୍ଦୁ, ଆମେମାନେ ପୂଜା କରୁଛେ ଭଗବାନଙ୍କୁ, ତ ଯଦି କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଆସିକି କହିବେ ନା ଆପଣମାନେ ମନ୍ଦିର ଯାଇକି ଆଉ ପୂଜା କରିପାରିବେନି, ତ ଆମେ ବି ବିଦ୍ରୋହ ଆରାମସେ ଆରମ୍ଭ କରିପାରିବା। ଧର୍ମ କଥା ନା, that's Y. ତ ସେଥିପାଇଁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ନେକ୍ସଟ ଆଉ କ'ଣ କ'ଣ ଥିଲା ନା land revenue collected from the people through coercive method. ତ ବହୁତ ନିର୍ମମ ଭାବରେ ସେମାନେ ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରୁଥିଲେ। ଫର୍ ଏକ୍ଜାମ୍ପଲ୍, ବିଲରେ ଏ ବର୍ଷ ଭଲ ବର୍ଷା ହେଲାନି କି ଭଲ ଚାଷ ହେଲାନି, ତ ଯଦି ଏଠି ଯେତିକି 4 କୁଇଣ୍ଟାଲ ଧାନ ବାହାରୁଥିଲା, ସେଠି ବାହାରୁଛି 2 କୁଇଣ୍ଟାଲ କିମ୍ବା 1 କୁଇଣ୍ଟାଲ ଧାନ। ତ 1 କୁଇଣ୍ଟାଲରେ କ'ଣ ହୁଏ? ଯେଉଁ 4 କୁଇଣ୍ଟାଲ ଆଗରୁ ବାହାରେ, ସେଥିରେ କ'ଣ କରାଯାଏ ନା 4 କୁଇଣ୍ଟାଲରୁ 3 କୁଇଣ୍ଟାଲ ଜମିଦାର ନେଇଯାଆନ୍ତି, 1 କୁଇଣ୍ଟାଲ ଚାଷୀ ତାର ନିଜେ ଖାଏ। ବାକି ଯେତେବେଳେ 1 କୁଇଣ୍ଟାଲ ବାହାରୁଛି, ସେତେବେଳେ କ'ଣ କରନ୍ତି ବ୍ରିଟିଶରମାନେ ନା କୁହନ୍ତି, ଆପଣ ସେ 1 କୁଇଣ୍ଟାଲ ବି ଉଠାଇ ଆଣନ୍ତୁ, ଚାଷୀ ମରନ୍ତୁ, ନ ଖାଆନ୍ତୁ। ଏମିତି ସବୁ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ଥିଲା। That's Y ସେମାନଙ୍କର ଏତେ ରାଗ ବାହାରିଲା, ସେଥିପାଇଁ ସେମାନେ ବିଦ୍ରୋହ କରିବା ଷ୍ଟାର୍ଟ କଲେ। ଆପଣମାନେ ତାଙ୍କ ମାନେ କ'ଣ ତାଙ୍କ ମେଣ୍ଟାଲିଟିଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଇବାଲ୍ ପିପଲ୍ ମାନଙ୍କର, ୱାଇ ସେମାନେ ଏମିତି ଆରମ୍ଭ କରିଦେଲେ ବ୍ରିଟିଶରମାନଙ୍କ ବିରୁଦ୍ଧରେ ଆନ୍ଦୋଳନ। ନେକ୍ସଟ ଆଉ କ'ଣ? The dissolution of Bhanja ruling family. ତ ଭଞ୍ଜର ଯେଉଁ ରୁଲିଂ ଫ୍ୟାମିଲି ଥିଲେ ସେତେବେଳେ, ସେମାନଙ୍କୁ ଡିଜଲ୍ୟୁସନ୍ କରିଦେଲେ ବା ତାଙ୍କ ରାଜସ୍ୱ ଛଡ଼େଇ ନେଲେ, ଯେତେବେଳେ ରାଜ୍ୟ ଛଡ଼େଇ ନେଲେ ବ୍ରିଟିଶରମାନେ, that's why. Next, the uprising after the arrest of Dora Bisoi was led by Chakra Bisoi. Okay, ତ ଡୋରା ବିଷୋୟୀଙ୍କୁ ଯେତେବେଳେ, ଯେହେତୁ ସେ ଘୁମସର ଅପରାଇଜିଂର ଲିଡର ଥିଲେ, ତାଙ୍କୁ ଯେତେବେଳେ ଆରେଷ୍ଟ କରି ନିଆଗଲା, ତାପରେ ତାଙ୍କର ବଦଳରେ କିଏ ଲେଡ୍ କଲେ ନା ଚକରା ବିଷୋୟୀ। କ୍ୱେଶ୍ଚନ୍ ଆସିପାରେ, Dora Bisoi and Chakra Bisoi related to which uprising? Answer is Ghumusar uprising. କାରଣ ୟାପରେ ଭୂଇଁଆ ଅପରାଇଜିଂ ବି ଆସିଗଲା, ବୁଝିପାରିଲେ? ଅପସନ୍ରେ ଏମିତି ବହୁତ ସାରା ଥିବ। ତ ଏବେ ଦେଖିବା ଭୂଇଁଆ ଅପରାଇଜିଂ। ତ ଭୂଇଁଆ ଅପରାଇଜିଂରେ କିଏ ଲିଡର କିଏ ନା ରତନ ନାୟକ। କିଏ? Ratan Nayak of Keonjhar organize the tribals to fight against the British. ସେଇ ସେମ୍ କଜ୍ ବି ସେଇ ସେମ୍, ସେଇ ଲ୍ୟାଣ୍ଡ ରେଭିନ୍ୟୁ ପଲିସି ପାଇଁ। Okay, next, in April 1868, Ratan Naik along with the Bhuiyan Sardar broke out the Bhuiyan movement. ତ ଭୂଇଁଆ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଲା? 1868ରେ। ନେକ୍ସଟ ଦେଖିବା, ଟ୍ରାଇବାଲ୍ ଅପରାଇଜିଂ ସରିଗଲା ବୋଧେ। ଏଇ ଦୁଇଟା ଥିଲା ଇମ୍ପୋର୍ଟାଣ୍ଟ ୱାନ୍, ଆପଣ ଏଇ ଦୁଇଟାକୁ ମନେ ରଖନ୍ତୁ। ତାପରେ ସୋସିଓ ରିଲିଜିୟସ୍ ମୁଭମେଣ୍ଟ, ଏଠୁ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ଆଉ ଗୋଟେ ଏଠି ଆମର ଟପିକ୍ ଥିଲା କ'ଣ ନା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ତ ଆପଣମାନେ ଜାଣିଥିବେ ନଅଙ୍କ କ'ଣ ପାଇଁ କୁହାଯାଏ, ତାକୁ ଟିକେ କହିଦେଉଛି। ନଅଙ୍କ ଦୁର୍ଭିକ୍ଷ ଯେଟା, ନଅଙ୍କ ଦୁର୍ଭିକ୍ଷକୁ କ'ଣ କୁହନ୍ତି? ଫେମାଇନ୍। ଓକେ, ନଅଙ୍କ ଦୁର୍ଭିକ୍ଷ କେବେରୁ କେବେ ହେଇଥିଲା ନା 1866ରୁ ଷ୍ଟାର୍ଟ ହେଇକି 9 ବର୍ଷ ଯାଏଁ ଚାଲିଥିଲା। ଓକେ, 1866 67 ଏଇ ମଝାମଝି ଟାଇମ୍ରେ ଆରମ୍ଭ ହୋଇଥିଲା। ତ ନଅଙ୍କ ଦୁର୍ଭିକ୍ଷରେ କ'ଣ ପାଇଁ କ'ଣ ହେଲା, ଆପଣମାନେ ତ ଟିକେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି କହିଦେଉଛି। ନା ସେତେବେଳେ କ'ଣ ହେଲେ ନା ଆମର କ୍ରପ୍ ଫେଲୁଅର୍ ହେଇଥିଲା ସେ ଟାଇମ୍ରେ। ଓକେ, କ୍ରପ୍ ଫେଲୁଅର୍ ମାନେ ଗୋଟେ ବର୍ଷ ଠିକ୍ସେ ରେନଫଲ୍ ହେଲାନି, that's Y ଆମର ବିଲରେ ଠିକ୍ସେ ଚାଷ ହେଲାନି, ତ ଲୋକମାନେ ସେ ବର୍ଷ ଭଲ ତ ଅମଳ କରିପାରିଲେନି। ଯେହେତୁ ଅମଳ କରିପାରିଲେନି, ତ ଖାଇବେ କ'ଣ? ଖାଇବା ପାଇଁ ବି ତ ତାଙ୍କୁ ଜିନିଷ ଦରକାର ନା। ତ ସେମାନେ କ'ଣ କଲେ ନା ତାଙ୍କର ଯେଉଁ ୱିଣ୍ଟର ରାଇସ୍ କ୍ରପ୍ ଥିଲା, ମାନେ ଯେତେବେଳେ ଶୀତ ଦିନିଆ ଟାଇପ୍ରେ ଯେ ବା ଆପଣ ଏମିତି ନର୍ମାଲି ବୁଝନ୍ତୁ ଯେ ସେମାନେ ତାଙ୍କ ଖାଦ୍ୟ ପଦାର୍ଥ ରଖିଥିଲେ ପରେ ଖାଇବେ ବୋଲି। ଆମେ ଯେମିତି ଧାନ ବସ୍ତା ବସ୍ତା ରେଡ଼ି କରିକି ରଖିଥାଏ, ଯଦି କିଛି ଅସୁବିଧା ହେଲା ଆମେ ସେଇଟାକୁ ଖାଇକି ବଞ୍ଚିବା। ତ ସେମିତି ସେମାନେ ଯେଉଁ ତାଙ୍କର ୱିଣ୍ଟର କ୍ରପ୍ ଗୁଡ଼ା ରଖିଥିଲେ, ସେଇଗୁଡ଼ାକୁ ସେମାନେ ଖାଇଦେଲେ, ସରିଗଲା। ଖାଇଦେଲେ, ସରିଗଲା। ବାକି ଯେତେବେଳେ ସରିଗଲା, ସେତେବେଳେ ସରକାର, ଏଇନା ଯେମିତି ସରକାର PDS system ମାଧ୍ୟମରେ ସବୁ ଧାନ ଚାଉଳ, ସରି, ଚାଉଳ ହେକା ଯୋଗାଇ ଦେଉଛି, ଗହମ ହେକା, ସେତେବେଳେ ତ ସେମିତି କିଛି ନଥିଲା ନା। ତ ବ୍ରିଟିଶରମାନେ ଯେହେତୁ ଆମ ଉପରେ ରୁଲ୍ କରୁଥିଲେ, ଆମଠାରୁ ଟ୍ୟାକ୍ସ ନେଉଥିଲେ, ତ ସେମାନଙ୍କୁ ଦେବାର ଥିଲା, ଲୋକମାନଙ୍କ କଥା ବୁଝିବାର ଥିଲା। ତ ସେଥିପାଇଁ ବ୍ରିଟିଶରମାନେ ସେ ଟାଇମ୍ରେ ଟିକେ ଏତେ ଗୁରୁତ୍ୱ ଦେଲେନି। ତାପରେ ଦେଖିଲେ ଯେତେବେଳେ ବହୁତ ଲୋକ ଦେଖିଲେ ଖାଦ୍ୟ ଅଭାବ ଚାରିଆଡ଼େ ଦେଖାଗଲା, ଖାଦ୍ୟର ଅଭାବ, ସେତେବେଳେ ବ୍ରିଟିଶରମାନେ କହିଲେ ଯେ ହଉ, ଏଥର ଆମେ ଆମର ବ୍ରିଟିଶରରୁ, ମାନେ ସରି, ଆମ ଦେଶରୁ ଖାଇବାଟା ମଗେଇକି ନେଇ ଆସିବା। ଓକେ, ସେତେବେଳକୁ ଲୋକମାନେ ମରିବା ଷ୍ଟାର୍ଟ କରିଗଲେଣି। ମାନେ ଏଇଟା କହୁଛି କେବେକା ଟାଇମ୍, 1865 ବେଳକୁ ଟାଇମ୍ରେ। ତ ବ୍ରିଟିଶରମାନେ ଖାଇବା ଆଣିବା ପାଇଁ ତାଙ୍କ ଜାହାଜ ପଠାଇଲେ। ତ ସେତେବେଳେ ମନସୁନ୍ ଚାଲିଲା, ତ ଜାହାଜ ବି ଚାଲି ଆସିଲା, ସରି, ହଁ, ଜାହାଜ ଆସିଲା। ତ ଜାହାଜର ଆସିଲା ଯେ ସେତେବେଳେ କ'ଣ ଆସିଗଲା ନା ମନସୁନ୍ ଗୋଟେ ଆସିଗଲା, ମୌସୁମୀ ଯେଉଁଟା କୁହନ୍ତି। ତ ମନସୁନ୍ ଟାଇମ୍ରେ ଯେମିତି ସାଇକ୍ଲୋନ୍ ଏକା, ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣି ବଳୟ ଯେମିତି ଷ୍ଟାର୍ଟ ହୁଏ, ସେଇଟା ଷ୍ଟାର୍ଟ ହେଇଗଲା। That's Y କ'ଣ ହେଲା, ତାଙ୍କ ସମୁଦ୍ରରେ ତାଙ୍କ ଡଙ୍ଗା ହେକା ଠିକ୍ସେ ପହଞ୍ଚି ପାରିଲାନି, ଆମର କୋଷ୍ଟାଲ ଏରିଆକୁ ବା ପୋର୍ଟ ଏରିଆକୁ ଠିକ୍ସେ ପହଞ୍ଚି ପାରିଲାନି। ତ ସେଥିପାଇଁ ସେ ଯେଉଁ ଫୁଡ଼୍ ସପ୍ଲାଇଟା ଡିସରପ୍ଟ ହେଇଗଲା, ବୁଝିପାରୁଛନ୍ତି କି ନାହିଁ? ଖାଇବା ବି ଲୋକମାନଙ୍କ ପାଖରେ ପହଞ୍ଚିଲାନି, ଧାନ, ଗହମ ଯାହା ବି ହଉ, ଚାଉଳ ତ ପହଞ୍ଚି ପାରିଲାନି। ତ ଲୋକମାନେ ଆହୁରି ମରିବା ଆରମ୍ଭ କଲେ। ଏମିତି 9 ବର୍ଷ ପାଖାପାଖି ବୋଧେ ଚାଲିଲା ଏଇ ଦୁର୍ଭିକ୍ଷଟା। ସେଥିପାଇଁ ଆକୁ ନଅଙ୍କ ଦୁର୍ଭିକ୍ଷ କୁହାଯାଏ। ଓକେ, ତ 9 ଇୟର୍ ଚାଲିଲା, ଏମିତି ହେଇଥିଲା। ଆଫ୍ଟର ଆମର କ'ଣ, ଯେତେବେଳେ ଦୁର୍ଭିକ୍ଷ ଏକା ସରିଗଲା, ପୁଣି ଇଏ ହେଲା, ଚାଷ ମାସ ଠିକ୍ଠାକ୍ ହେଲା, ସେତେବେଳେ ଆମର କ'ଣ କଲେ ନା ବ୍ରିଟିଶର ମାନେ ଯିଏ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଥିଲେ, ସିଏ କ'ଣ କଲେ ନା ଗୋଟେ କମିଶନ ତିଆରି କଲେ। ସେ କମିଶନର ନାଁଟା ମନେ ରଖିବେ ଆପଣ, କ'ଣ ନା Campbell Commission. Campbell Commission, okay. Campbell Commission ଗୋଟେ କ'ଣ କଲେ, ତିଆରି କଲେ। କ'ଣ ପାଇଁ ନା to look into the matter, ମାନେ କ'ଣ ପାଇଁ ଆମର ହେଲା ଏଇ ଯେ ନଅଙ୍କ ଦୁର୍ଭିକ୍ଷଟା, କେତେ କ୍ଷୟକ୍ଷତି ହେଲା, ଏଇସବୁ ବାବଦରେ ତଦାରଖ କରିବା ପାଇଁ ସେ ଗୋଟେ, ଆମର ଏବେ ଯେମିତି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି, କମିଟି ତିଆରି ହେଇଯାଉଛି, କ'ଣ ପାଇଁ ଟ୍ରେନ୍ ଆକ୍ସିଡେଣ୍ଟ। ଏବେ UPSC aspirant ମାନେ ମରିଛନ୍ତି, ତ ତାଙ୍କ ଉପରେ ଏଇ ଯେ ଦିଲ୍ଲୀରେ ଆପଣମାନେ ଶୁଣିଥିବେ ବେସମେଣ୍ଟରେ ଯେଉଁ, ତ କ'ଣ ପାଇଁ ସେଠି ସମସ୍ତେ କହୁଛନ୍ତି କ'ଣ କମିଟି ତିଆରି କରିକି ସେଠି ଯାଞ୍ଚ କରାଯାଉ। ତ ଯାଞ୍ଚ କମିଟି ଗୋଟେ ତିଆରି ହେଇଥିଲା, କାମ୍ପବେଲ୍ କମିଶନ। କ୍ୱେଶ୍ଚନ୍ ଆସିଯିବ ଡାଇରେକ୍ଟ, କାମ୍ପବେଲ୍ କମିଶନ କ'ଣ ପାଇଁ ତିଆରି ହେଇଥିଲା? ଆନ୍ସର୍ is for the ନଅଙ୍କ ଦୁର୍ଭିକ୍ଷର କ'ଣ ତଦାରଖ କରିବା ପାଇଁ ବା ତା ରିଲେଟେଡ଼ ଗୋଟେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ହେଇଥିଲା। ଓକେ, ତ ଏମିତି ଆମର ମେନ୍ କ୍ୱେଶ୍ଚନ୍ ଥିଲା, ସରି, ଆମର ନଅଙ୍କ ଦୁର୍ଭିକ୍ଷ ବାବଦରେ ଆମର ଏଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। ତାପରେ ଆଉ କ'ଣ, ନଅଙ୍କ ଦୁର୍ଭିକ୍ଷ ପରେ କ'ଣ ହେଲା ନା ଆମର କଟକରେ ଜିଲ୍ଲା ସ୍କୁଲଟାକୁ ହାଇସ୍କୁଲ କରିଦେଲେ। ତାପରେ ପରେ 1800 କେତେ ଆମର 76ରେ, ତାପରେ 1876ରେ କଟକର ଯେଉଁ ହାଇସ୍କୁଲଟା ଥିଲା ତାକୁ କରିଦେଲେ କଲେଜ। ଓକେ, ଆଉ ସେ କଲେଜରେ ଫାଷ୍ଟ ଗ୍ରାଜୁଏଟ୍ କିଏ ଥିଲେ? ମାନେ ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସ, ମନେ ରଖିବେ କିଏ? ଓଡ଼ିଶାର ଫାଷ୍ଟ ଗ୍ରାଜୁଏଟ୍ ମଧୁସୂଦନ ଦାସ। ଓକେ, ଇଏ ଥିଲା ଇମ୍ପୋର୍ଟାଣ୍ଟ କଥା। ନେକ୍ସଟ ଏବେ ଆମେ ପଳେଇବା ଆମର ସେଇ ସୋସିଓ ରିଲିଜିୟସ୍ ମୁଭମେଣ୍ଟକୁ, ଆଉ ବେଶୀ ଏଠି ଟାଇମ୍ ଦେବାନି। ଓକେ, ହଁ, ତ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଦେଖିବା। ତ ଫାଷ୍ଟ ଆମର କ'ଣ ହେଉଛି ନା ସତ୍ୟ ମହିମା ଧର୍ମ। ମହିମା ଧର୍ମ ଆପଣମାନେ ଶୁଣିଥିବେ, ସେଇ ରିଲେଟେଡ଼ ଆମେ ଦେଖିବା। ତ ଫାଷ୍ଟ ଦେଖିବା Mahima Goswami, sorry, Mahima Gosai was the founder of Mahima Dharma. ତ ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଗୋସାଇଁ, important. Next, disciples of Mahima Gosai was Govinda Baba and Bhima Bhoi. ତ ଭୀମା ଭୋଇ ଆଣ୍ଡ ଗୋବିନ୍ଦ ବାବା ହେଉଛନ୍ତି ଆମର ମହିମା ଗୋସାଇଙ୍କ ଚେଲା। ଓକେ, ଚେଲା ଟାଇପ୍ର ଯେଉଁ କହନ୍ତି। Next, basic principle of the Dharma was worship one deity. ମାନେ ଗୋଟେ ହିଁ ଭଗବାନଙ୍କୁ ସମସ୍ତେ ପୂଜା କର, ସେଇଟା ହିଁ ତାଙ୍କର ବେସିକ୍ ଫିଲୋସଫି ଥିଲା ତାଙ୍କ ଧର୍ମରେ। ଓକେ, ଆଉ ତାଙ୍କ ଥିମ୍ ଲାଇନ୍ କ'ଣ ଥିଲା? ଅଲେଖ ପର ବ୍ରହ୍ମ। କ'ଣ ନା ଅଲେଖ ପରମ ପର ବ୍ରହ୍ମ। ତ ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିଲା? ଫାଉଣ୍ଡର କିଏ? ମହିମା ଗୋସାଇଁ। ତାଙ୍କ ଡିସାଇପଲ୍ କିଏ? ଗୋବିନ୍ଦ ବାବା ଆଣ୍ଡ ଭୀମ ଭୋଇ, ଅନ୍ଧକବି ଭୀମ ଭୋଇ ଆପଣମାନେ ଶୁଣିଥିବେ। ନେକ୍ସଟ, ବେସିକ୍ ପ୍ରିନ୍ସିପଲ୍ କ'ଣ ନା ଟୁ ୱର୍ସିପ୍ ୱାନ୍ ଡାଇଟି, ଗୋଟେ ଭଗବାନଙ୍କୁ ପୂଜା କର, ଯେଉଁଟାକୁ ଆମର ମନୋଥେଇଜିମ୍ ବି କୁହାଯାଏ। ଓକେ, ଆଉ ତାଙ୍କର ଟ୍ୟାଗ୍ ଲାଇନ୍ କ'ଣ ଥିଲା? ଅଲେଖ ପର ବ୍ରହ୍ମ। This is the important one. Next, Christian missionaries. ତ ଖ୍ରୀଷ୍ଟିଆନ ମିଶନାରିଜ୍ ମାନେ କ'ଣ କରିଥିଲେ? They were the pioneers of westernization and modernization. ତ ଓଡ଼ିଶାରେ ଯେଉଁ ମଡ଼ର୍ଣ୍ଣାଇଜେସନ୍, ୱେଷ୍ଟର୍ଣ୍ଣାଇଜେସନ୍ ଯେଉଁ ହେଇଛି, ସେମାନେ ସବୁ ଫାର୍ଷ୍ଟ ଟାଇମ୍ ପାଇଁ କେମାନେ ଆଣିଥିଲେ ନା ଖ୍ରୀଷ୍ଟିଆନ ମିଶନାରୀ ମାନେ। In 1837 they establish first printing press in Odisha at Cuttack. Very very important point. ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରିଣ୍ଟିଂ ପ୍ରେସ୍ କିଏ ଆଣିଥିଲେ ଆଉ କେଉଁଠି ଏଷ୍ଟାବ୍ଲିଶ୍ ହେଇଥିଲା? କିଏ ଆଣିଥିଲେ ନା ଖ୍ରୀଷ୍ଟିଆନ ମିଶନାରୀ ମାନେ ଆଣିଥିଲେ। କେଉଁଠି ଏଷ୍ଟାବ୍ଲିଶ୍ କଲେ? କଟକରେ ଏଷ୍ଟାବ୍ଲିଶ୍ କଲେ। ସିମ୍ପଲ୍, ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିଯାଇପାରେ, very important. Okay, next, they established orphanage in which they gave shelter to the destitute childrens and rescued Meriahs. ମାନେ ଯେଉଁମାନେ ଅନାଥ ପିଲାମାନେ ଥିଲେ, ସେମାନଙ୍କ ପାଇଁ ଅର୍ଫାନେଜ୍ ଷ୍ଟାର୍ଟ କଲେ ସେମାନେ। ଆଉ ଯେତିକି ସବୁ ବଳି ପ୍ରଥାରୁ ଯେଉଁମାନଙ୍କୁ ମୁକୁଳା ହେଇଥିଲା, ସେମାନଙ୍କୁ, ସେଇ ମଣିଷମାନଙ୍କୁ ବି ଆଣିକି ସେମାନେ ସେଠି ରେସ୍କ୍ୟୁ କରିକି ରଖିଥିଲେ।
ଏଇଟା କାହା କାମ ନା ଖ୍ରୀଷ୍ଟିଆନ ମିଶନାରୀମାନଙ୍କର କାମ। ନେକ୍ସଟ ଦେଖିବା ଦ ବ୍ରହ୍ମ ମୁଭମେଣ୍ଟ। ବ୍ରହ୍ମ ସମାଜ ତ ଆପଣ ଶୁଣିଥିବେ, ବ୍ରହ୍ମ ସମାଜ ସେଇଟା ଏଇ ବ୍ରହ୍ମ ମୁଭମେଣ୍ଟ କଥା ଏଠି କୁହାଯାଉଛି। ତ ବ୍ରହ୍ମ ମୁଭମେଣ୍ଟ କିଏ ଷ୍ଟାର୍ଟ କରିଥିଲେ? ରାଜା ରାମମୋହନ ରାୟ। କେବେ ନା 1828ରେ। ଫର୍ ସ୍ପ୍ରେଡ଼ିଂ ମନୋଥେଇଜିମ୍। ମନୋଥେଇଜିମ୍ ମାନେ believe in only one God, ସେଇ ଆମର ସତ୍ୟ ମହିମା ଧର୍ମ, ଯାହା ତାଙ୍କର ଫିଲୋସଫି ଥିଲା, ତାଙ୍କର ବି ସେମ୍ ଫିଲୋସଫି। ତାପରେ ଏଡ଼ିସନାଲି ଆଉ କ'ଣ କ'ଣ ଚାହୁଁଥିଲା ଧର୍ମ ଆମର, ସରି, ବ୍ରହ୍ମ ମୁଭମେଣ୍ଟ ନା to abolish child marriage and introduce widow remarriage। ତ ଶିଶୁ ବିବାହ ପ୍ରଥାଟାକୁ ବ୍ୟାନ୍ କରିବା ପାଇଁ ଚାହୁଁଥିଲା ଆଉ ଆମର ବିଧବା ବିବାହ ପୁନର୍ବିବାହ ପ୍ରଥାଟାକୁ ଚଲାଇବା ପାଇଁ ଚାହୁଁଥିଲେ ସେମାନେ। Next, Haranath Bhattacharya and a follower of Keshab Chandra Sen formed Utkal Brahma Samaj at Cuttack. Very very important point. ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ କିଏ ତିଆରି କରିଥିଲେ? Haranath Bhattacharya and a follower of Keshab Chandra Sen. ମନେ ରଖିବେ, important. Next, Baleswar and Cuttack were the two important centers of Brahma movement in Odisha. Important center କ'ଣ? ବାଲେଶ୍ୱର ଆଣ୍ଡ କଟକ। ମନେ ରହିଲା? ନେକ୍ସଟ ଦେଖିବା ଟାଇମ୍ ଲାଇନ୍। ଏବେ ଯାହା ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିଦେଲେ। ଏବେ ଟାଇମ୍ ଲାଇନ୍କୁ ଆସିଯିବା, କ'ଣ କ'ଣ ରହୁଛି ଟାଇମ୍ ଲାଇନ୍ରେ। ତ ଫାର୍ଷ୍ଟ ଇନ୍ 1625, 1625ରେ କ'ଣ ହେଲା ନା Portuguese settlement started at Pipili. କେଉଁଠି ସେଟା ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଢ଼ିଥିଲେ। 1833ରେ କ'ଣ ହେଲେ ନା first British settlement at Haripur. ତ ହରିପୁରରେ ବ୍ରିଟିଶର ମାନେ ଫାର୍ଷ୍ଟ ସେଟଲମେଣ୍ଟ କରିଥିଲେ କେବେ? ଅଠରଶହ, ସରି, 1633ରେ। Next 1765, Robert Clive acquired Diwani rights of Odisha. Okay, next 1803, English occupied Barabati Fort near Cuttack, ଯେଉଁଠି ମରାଠାମାନଙ୍କର ଏଣ୍ଡ ହେଇଥିଲା ତାଙ୍କ ରୁଲ୍ଟା ଓଡ଼ିଶାରେ। କେବେ ନା 1803ରେ। ନେକ୍ସଟ ଟାଇମ୍ ଲାଇନ୍ ଦେଖିବା। ଖୋର୍ଦ୍ଧା ରିବେଲିୟନ୍ ବାଇ ଜୟୀ ରାଜଗୁରୁ କେବେ? 1804ରେ। ସିମିଲାରଲି 1804ରେ ଆଉ କ'ଣ ହେଇଥିଲା? ମେଜର ବ୍ରଟନ୍ ଏକ୍ୱାର୍ଡ ସମ୍ବଲପୁର। ତାପରେ 1817କୁ ପଳେଇ ଆସିବା, Paika rebellion by Bakshi Jagabandhu. Next 1825, Bakshi Jagabandhu surrender କରିଦେଲେ ବ୍ରିଟିଶରମାନଙ୍କୁ। 1833ରେ କ'ଣ ହେଲା ନା ସମ୍ବଲପୁରରେ ରିଭୋଲ୍ଟ ଷ୍ଟାର୍ଟ ହେଇଗଲା ବୀର ସୁରେନ୍ଦ୍ର ସାଏଙ୍କ ଦ୍ୱାରା। ତାପରେ ସିଏ 1857ରେ ଆସି ମିଶିଗଲେ ରିଭୋଲ୍ଟରେ, ବୁଝିପାରିଲେ? ନେକ୍ସଟ ଘୁମସାର ରିବେଲିୟନ୍ ଷ୍ଟାର୍ଟେଡ଼ କେବେ ନା 1835ରେ। 1857ରେ ସୁରେନ୍ଦ୍ର ସାଏ, ଚନ୍ଦନ ହଜୁରୀ, ରାମକୃଷ୍ଣ ସାମନ୍ତ ସିଙ୍ଗାର ଜଏଣ୍ଟ ସିପାହୀ ମ୍ୟୁଟିନି, ସିପାହୀ ବିଦ୍ରୋହକୁ ଜଏନ୍ କଲେ। ଓକେ, ନଙ୍କ ଫେମାଇନ୍ କେବେ? ମନେ ରଖିଦେବେ, ଭେରି ଇମ୍ପୋର୍ଟାଣ୍ଟ। ନଙ୍କ ଫେମାଇନ୍ କେବେ ହେଇଥିଲା? 1865ରୁ 66 ବା 67 ଏତିକି ଭିତରେ। ଓକେ, ଆଉ ଗୋଟେ କ'ଣ ନା କାମ୍ପବେଲ୍ କମିଶନ, ମନେ ରଖିବେ, Campbell Commission. Campbell Commission. Next, କଟକରେ ଗୋଟେ କଲେଜ କେବେ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାର୍ଟ ହେଲା? 1867। ଭୂୟାଁମାନଙ୍କ ଅପରାଇଜିଂ ବା ବିଦ୍ରୋହ କେବେ ଷ୍ଟାର୍ଟ ହେଲା? 1868। 1869ରେ କ'ଣ ହେଲା ନା ଉତ୍କଳ ବ୍ରହ୍ମ ସମାଜ ତିଆରି ହେଲା। ତାପରେ ଫର୍ମେସନ୍ ଅଫ୍ ଉତ୍କଳ ସଭା କେବେ, ଉତ୍କଳ ସଭା କେବେ ତିଆରି ହେଲା? 1882ରେ ଫାର୍ଷ୍ଟ ଟାଇମ୍ ପାଇଁ ଉତ୍କଳ ସଭା ତିଆରି ହେଇଥିଲା। ଉତ୍କଳ ସଭା କେବେ? 1882। ତାପରେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କୋଷ୍ଟାଲ ରେଲୱେ ଏଷ୍ଟାବ୍ଲିଶ କେବେ ହେଇଥିଲା? 1896। ଓକେ, ଏତିକି ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରିରେ। ଓକେ, ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଶାରେ ହୋଇଥିବା ଯେତିକି ସବୁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବାବଦରେ ଡିସ୍କସନ୍ କରିବା।